କେବେ କେବେ ଆମ ଜୀବନକୁ ଲାଗୁଛି, ଆମର ଯେଉଁ ଚିନ୍ତାଟା ମୁଣ୍ଡରେ ଥାଉଛି, ସେ ଚିନ୍ତାଟା କେବେ ବି ଆମ ପଛରେ ଛାଡ଼ିବନି, ଲାଗୁଛି ସେମିତି ଆମକୁ। କିନ୍ତୁ ବାସ୍ତବରେ କହିବାକୁ ଗଲେ ସେ ଚିନ୍ତାଟାକୁ ଆମେ ନିଜେ ହିଁ ଛାଡ଼ିବାକୁ ଚାହୁଁନେ। ସତରେ କହୁଛି ଆଜ୍ଞା, ଗୋଟେ କଥା ଶୁଣନ୍ତୁ। ଯଦି ଆପଣ ସୁଖ, ଶାନ୍ତି, ହସ ଖୁସି ରହିବାକୁ ଚାହୁଁଛନ୍ତି, ଯେଉଁ ଜିନିଷ ଗୁଡ଼ିକ ଆପଣ ଧରିକି ମୁଣ୍ଡରେ ବୁଲୁଛନ୍ତି, ସେଇଠି ସେଇ ମୋମେଣ୍ଟରେ ଆପଣ ତ୍ୟାଗ କରନ୍ତୁ। ଆପଣ ନିଜେ ବି ଜାଣିନାହାନ୍ତି କେଉଁ କେଉଁ ଚିନ୍ତା ଗୁଡ଼ିକ ଧରିକି ଆପଣ ଭୁଲୁଛନ୍ତି, ସେଇଟା ଆପଣ ଜୀବନ ପାଇଁ କେତେ କ୍ଷତିକାରକ, କେତେ ହାନିକାରକ, ଆପଣ ନିଜେ ବି ଜାଣିନାହାନ୍ତି। ଯେଉଁ ଯେଉଁ ଚିନ୍ତା ଗୁଡ଼ିକ ଆପଣ ଧରୁଛନ୍ତି, ଭାବୁଛନ୍ତି ଏ ଚିନ୍ତା ଗୁଡ଼ିକ ମୋ ଯେଉଁ ଯେଉଁ କଷ୍ଟ ହେଉଛି ଚିନ୍ତା ଗୁଡ଼ିକ ଆପଣଙ୍କ ମନକୁ, ସେଇ ଜାଗାରେ ଆପଣ ଛାଡ଼ନ୍ତୁ। ଦେଖିବେ ଆପଣ ହସ ଖୁସିରେ ବହୁତ ସୁନ୍ଦର ଭାବେ ରହିବେ। ଆପଣ ନିଜ ନୀରବ ଜାଗାରେ ଯାଆନ୍ତୁ, ଗୋଟେ ଏକାନ୍ତ ବସନ୍ତୁ, ଭାବନ୍ତୁ, ଆଖି ବୁଜିକି ଭାବନ୍ତୁ, ମୋତେ କେଉଁ କେଉଁ ଚିନ୍ତା ଗୁଡ଼ିକ ମୋ ମନକୁ ଆଘାତ କରୁଛି, ମୋ ମନକୁ କଷ୍ଟ ଦେଉଛି। ଯଦି ଇମ୍ପୋର୍ଟାଣ୍ଟ, ଓକେ। ଯଦି ଅନଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଆମେ ଚିନ୍ତା ଧରିକି ବୁଲୁଛେ, ସେଗୁଡ଼ିକ ସେଇଠି ସେ ଜାଗାରେ ଛାଡ଼ିବାକୁ ପଡ଼ିବ। ଛାଡ଼ି ଦିଅନ୍ତୁ, ଦେଖିବେ ଆପଣ ହସ ଖୁସି, ସୁଖ, ଶାନ୍ତି ସମସ୍ତ ସବୁ ଭଲ ରହିବ ଆପଣଙ୍କ। ମୁଁ ଆପଣଙ୍କୁ ଏ ବିଷୟରେ ଗୋଟେ ଛୋଟ ପ୍ରସଙ୍ଗ ଆଣିଛି ଆଜ୍ଞା, ଛୋଟ ଷ୍ଟୋରି ଗୋଟେ ଆଣିଛି, ଯେଉଁଟା ଆପଣଙ୍କୁ ଏ ଚିନ୍ତା, ଯେଉଁ ଅନ୍ନେସେସରି ଚିନ୍ତା ଯେଉଁ ମୁଣ୍ଡ ଧରିକି ବୁଲୁଛନ୍ତି, ତା ପାଇଁ ସବୁଦିନ ପାଇଁ କ୍ଲିୟର ହେଇଯିବ। ଶୁଣନ୍ତୁ, ବହୁତ ଭଲ ଷ୍ଟୋରିଟା, ବଟ୍ ଏ ଭିଡ଼ିଓଟା ଏଣ୍ଡଟାକୁ ଆପଣ ଶୁଣିବାକୁ ପଡ଼ିବ। ଶୁଣିଲେ ହିଁ ଆପଣ ଜାଣିପାରିବେ। ଆଗକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ। ମୁଁ ଋଷି, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଋଷି ସ୍ପିକ୍ ଚ୍ୟାନେଲରେ। ତ ଲେଟ୍ କାହିଁକି କରିବା, ଷ୍ଟାର୍ଟ କରିବା। ଧ୍ୟାନ ଦେଇକି ଶୁଣିବେ ଆଜ୍ଞା, ବହୁତ ସୁନ୍ଦର କାହାଣୀ, ଗୋଟେ ସାଧୁ ମହାତ୍ମାଙ୍କର ଗୋଟେ ଶିଷ୍ୟ ଉପରେ ବହୁତ ସୁନ୍ଦର କାହାଣୀ। ଆଉ ଏଇଟା ଯଦି ଶୁଣିବେ, ଡେଫିନେଟଲି ଆପଣ ଚିନ୍ତାଧାରାଟା ଚେଞ୍ଜ ହେଇଯିବ। ହେଲେ ଗୋଟେ ସାଧୁ ମହାତ୍ମା ଥିଲେ, ତାର ଗୋଟେ ଶିଷ୍ୟ ଥିଲେ। ତାଙ୍କର କର୍ମ ହେଲା ପ୍ରତି ଗାଁ ଗାଁ ଭ୍ରମଣ କରୁଥିଲେ। କ'ଣ ପାଇଁ କରୁଥିଲେ? ତାଙ୍କ ପ୍ରତି ଗାଁରେ ଯାଇକି ଭଗବତ ଗୀତା, କିଛି ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଏଗୁଡ଼ିକ ଜ୍ଞାନ ଦେଉଥିଲେ। ଗାଁ ଗାଁ ଭ୍ରମଣ ଯାଇ କରିକି ଜ୍ଞାନ ଦେଉଥିଲେ। ଯେଉଁ ଗାଁରେ ଯାହା ମିଳିଲା ତାହା ପ୍ରସାଦ ରୂପେ ଗ୍ରହଣ କରୁଥିଲେ। ଖାଇବା, ଭୋଜନ ଏମିତି ଅଟୋମେଟିକ୍ ତାର ହେଇଯାଉଥିଲା। ତ ଏମିତି ତାଙ୍କ ଲାଇଫ୍ ଚାଲୁଥିଲା। ଥରେ ଗୋଟେ ଗାଁରେ କିଛି ଦିନ, ବେଶୀ ଦିନ ରହିଗଲେ ସେ ଗାଁରେ। ଓକେ, ତ ଯେତେବେଳେ ତାଙ୍କେ ଜ୍ଞାନ ଉଦ୍ଦେଶ୍ୟ ଦେଉଥିଲେ, ମାନେ ଯେତେବେଳେ ଜୀବନର ଲକ୍ଷ୍ୟ, ଭଗବତ ଗୀତା ଯେଉଁ ଜ୍ଞାନ ତାଙ୍କେ ଦେଉଥିଲେ, ସେଇଟା ତାଙ୍କର ସେଠି ସରିଗଲା। ହଠାତ୍ ସାଧୁ ମହାତ୍ମା କହିଲେ, ଶିଷ୍ୟ ଉଠେ, ଏଇଠୁ ପଳେଇବା। ତ ଶିଷ୍ୟ କହିଲେ, ପ୍ରଭୁ, ଏତେ ଜଲ୍ଦି? ଏତେ ଦିନ ରହିଲେ, ବହୁତ ଭଲ ଖାନା ମିଳୁଥିଲା, ବହୁତ ସମ୍ମାନ ମିଳୁଥିଲା। ଦେଖନ୍ତୁ ଝୁଲାରେ, ଦେଖନ୍ତୁ ଏଇଠି ଯେଉଁ ଆମ ଆଗରେ ଯେଉଁ ଦାନର ଯେଉଁ ଟଙ୍କା ମୁଦ୍ରା ଏତେ ଯାକ ପଡ଼ୁଛି ଗୁରୁ, ଆଉ ଆଉ କିଛି ଦିନ ରହିଯିବା କି? ଏକାଠି କରିବା, ଧରିକି ଯିବା, ଭଲ ହେବ। ଗୁରୁ ଶିଷ୍ୟକୁ ଦେଖି ହସିଲେ। ଗୁରୁ କହିଲେ, ଏତେ ଆମେ ଭ୍ରମଣ କଲେ, ଗାଁ ଗାଁ ବୁଲି ଯାଉଥିଲେ, କାହିଁ କେବେ ଏଇ ପ୍ରଶ୍ନ ତ ମୋତେ କହିନୁ? ଆମେ ତ ଏମିତି କେବେ କାହାର ଟଙ୍କାଟେ ମଧ୍ୟ ନେଇନେ। ଆଉ ଜୀବନଟା କେମିତି ଚାଲୁଥିଲା? ବହୁତ ସୁନ୍ଦର ଭାବେ ଚାଲୁଥିଲା। ଆଜି ହଠାତ୍ ଏ ମନ ତ କାହିଁକି ଚେଞ୍ଜ ହେଲା? କ'ଣ ପାଇଁ ଚେଞ୍ଜ ହେଲା? କେଉଁ କାରଣ ପାଇଁ ଚେଞ୍ଜ ହେଲା? ତୁ ଜାଣିଛୁ ନା, ଆମେ ଗୋଟେ ସାଧୁ ମହାତ୍ମା, ଆମେ ଗୋଟେ ଟଙ୍କାଟେ ବି କାହାର ନେବାନି। ଆମ ପାଖରେ ଯାହା ଏକାଠି କରୁଛେ, ସେଟା ମନରେ ରଖିକି ଈଶ୍ୱରଙ୍କର ଆଦେଶରେ ଆମେ ଗାଁ ଗାଁ ଭ୍ରମଣ କରିକି ନୀତି ଶିକ୍ଷା ଆମେ ଦେଉଛେ। ଆମକୁ ଏ ଟଙ୍କା କ'ଣ କରିବୁ, କ'ଣ ମିଳିବ? ଯଦି ଭଗବାନ, ଯେଉଁ ଈଶ୍ୱର, ଯେଉଁ ବ୍ରହ୍ମାଣ୍ଡ ରଚନା କରିଛନ୍ତି, ସେ କ'ଣ ଆମର ଯିବା ବାଟ, ଖାଇବା ବାଟ ଏସବୁ କ'ଣ ପ୍ରସ୍ତୁତ କରୁନଥିବେ? ତୁ ଆ ପାଇଁ ଚିନ୍ତା କରୁଛୁ କି? ଭଗବାନ ଉପରେ ବିଶ୍ୱାସ ନାହିଁ ତୋର? ଯଦି ଆମକୁ ଭଗବାନ ପେଟ ଦେଇଛନ୍ତି, ଡେଫିନେଟଲି ତା ପାଇଁ ଭୋଜନ ପ୍ରସ୍ତୁତ କରୁଥିବେ। ଯଦି ଆମକୁ ଭଗବାନ ଭୋକ ଦେଇଛନ୍ତି, ତା ଡେଫିନେଟଲି ଅନ୍ନ କେଉଁଠି ନା କେଉଁ ଜାଗାରେ ରଖିଥିବେ। ତୁ ସେଇ ଚିନ୍ତା କର ନା, ଭଗବାନ ଉପରେ ବିଶ୍ୱାସ ରଖେ, ଛାଡ଼େ ଏସବୁ। ଏସବୁ ଯେଉଁ ଧରିକି ବସିବୁ ନା, ତୁ ବହୁତ ହଇରାଣ ହବୁ। ଏଇଟା ଆମ ଜୀବନ ପାଇଁ ହାନିକାରକ, କ୍ଷତିକାରକ, ଏଇଟା ଭଲ ନୁହଁ ଆମ ପାଇଁ। ଗୁରୁ ବହୁତ ସୁନ୍ଦର ଭାବେ ଶିଷ୍ୟଙ୍କୁ କହିଲେ। ଶିଷ୍ୟ ଯେତେବେଳେ ଗୁରୁଙ୍କର, ମହାତ୍ମା ସାଧୁଙ୍କର କଥା ଶୁଣିଲା ପରେ ବି ତା ମନରେ, ହଁ, ଖାଲି ଈଶ୍ୱର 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 ହେଲେ କ'ଣ ଆମକୁ କ'ଣ ମିଳିଯିବ? ଆପଣ ଜାଣିନାହାନ୍ତି ଆଜିକାଲିରେ କ'ଣ ଦରକାର। ଆଜିକାଲି ଦରକାର ଧନ। ଯାହା ପାଖରେ ଧନ ନାହିଁ ତା ପାଖରେ କିଛି ନାହିଁ। ହେଲା, ଏବେ ଆମେ ଯିବା ବାଟକୁ, କେଉଁଠି ଯିବା, କେଉଁ ଜାଗାକୁ ଯିବା, ତ ଧନ ତ ଦରକାର ନା। ଆଉ ଧନ ନଥାଇ ଆମକୁ କ'ଣ କହୁଛ? ମନ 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 ମୋର ଏଇ ଜିନିଷ ଭାବିଲା। ଏପଟେ ଗୁରୁ କହିଲେ, ଚାଲ ଆମେ ଯିବା। ଗୁରୁ ବୁଲିଲା ଭିତରେ ସେ ଫାଟୱେଲ ଧରିକି ଯେଉଁ ଶିଷ୍ୟଟା ଫାଟେଲ ଧରିକି କିଛି ମୁଦ୍ରା ବ୍ୟାଗରେ ମାରିଦେଲେ, କାହିଁକିନା ଭବିଷ୍ୟତ କାମକୁ ଆସିବ। ଗୁରୁ ଜାଣିନାହାନ୍ତି, ଶିଷ୍ୟ ସବୁ ଜାଣିଛନ୍ତି, ଗୁରୁ ଜାଣିନାହାନ୍ତି। ସେ ଯେଉଁ ତାପରେ ଗୁରୁ ଆଗରେ ଗଲେ, ପଛ ପଛରେ ଶିଷ୍ୟ ଗଲେ, ଆଗ ପଛ ହେଇକି ଶିଷ୍ୟ ଚାଲି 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 ଗଲେ, କାରଣ ଆଉ ଗୋଟେ ଗାଁକୁ ଯିବାର ଥିଲା। ତ ଆଉ ଗୋଟେ ଗାଁକୁ ଯିବା ପାଇଁ ଗୋଟେ ମଝିରେ ଗୋଟେ ନଦୀ ପଡ଼ୁଥିଲା। ସୋ ସେ ନଦୀ ପାଖକୁ ଯାଇକି ଗୁରୁ ଆଉ ଶିଷ୍ୟ ନଦୀ ପାଖରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠି ଦେଖିଲେ ଗୋଟେ ନଦୀଟା ପଡ଼ିଛି, ସେପଟ ପାର ହେଇକି ଯିବାକୁ ପଡ଼ିବ, ଆଉ ରାସ୍ତା କିଛି ନାହିଁ, ଦ୍ୱିତୀୟ ରାସ୍ତା କିଛି ବି ନାହିଁ, ଗଲେ ନୌକାରେ ଯିବାକୁ ପଡ଼ିବ, ନହେଲେ ନାହିଁ। ତ ନୌକାବାଲା ଗୋଟେ ଡଙ୍ଗା ତାର ଧରିକି ବସିଛି। ସେ ଜାଗାକୁ ଶିଷ୍ୟ ଆଉ ଗୁରୁ ଦୁଇ ଜଣ ମିଶିକି ସେ ଜାଗାକୁ ପହଞ୍ଚିଲେ। କହିଲେ, ସେଇଠି ମୋତେ ସେପଟେ ଯିବାକୁ ପଡ଼ିବ, ମୋତେ ଯିବାର ଅଛି ସେପଟକୁ, କ'ଣ ତୁ ଛାଡ଼ିପାରିବୁ? କହିଲେ, ହଁ ଆଜ୍ଞା, ମୁଁ ଛାଡ଼ିଦେବି। ହେଲେ 5 ଟଙ୍କା ଆଜ୍ଞା। 5 ଟଙ୍କା? ମୁଁ ତ ସାଧୁ, ମୋ ପାଖରେ ତ ପଇସା ପତ୍ର ନାହିଁ, କିନ୍ତୁ ମୁଁ ସେପଟେ ଯିବାର ଅଛି ଭ୍ରମଣ, ସେ ଗାଁକୁ ଯାଇକି ମୋର କିଛି ଜ୍ଞାନ ଉଦ୍ଦେଶ୍ୟ ଦେବା ଇଚ୍ଛାରେ ମୁଁ ଯାଉଛି, ତ ମୋ ପାଖରେ କୁଆଡ଼େ ପଇସା ଆସିବ? ଯଦି ତୁ ମୋତେ ସେପଟେ ଛାଡ଼ି ଦେଇଥାନ୍ତୁ ତୋର ମଙ୍ଗଳ ହେବ। ନୌକାବାଲା କହିଲେ, ନାଇଁ ଆଜ୍ଞା, ମୋତେ 5 ଟଙ୍କା ଦରକାର, 5 ଟଙ୍କା ଦେଲେ ହିଁ ମୁଁ ସେପଟକୁ ଛାଡ଼ିବି, ନହେଲେ ନାହିଁ। ହଉ ଠିକ୍ ଅଛି। ସେ ଗୁରୁ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୋ ମନରେ ଯେତେବେଳେ ଛାଡ଼ିବାର ଇଚ୍ଛା ଆସିବ ଆମକୁ, ତୁ ସେତେବେଳେ ହିଁ ଛାଡ଼େ। ସେତେବେଳେ ପର୍ଯ୍ୟନ୍ତ ଆମେ ଗୋଟେ ଏ ଜାଗାରେ, ଏଇ ଯେଉଁ ନଦୀ ମୁହଁରେ ଆମେ ବସିଛୁ, ଆମେ କୁଆଡ଼େ ଯିବୁନି। ତୋର ଯେତେବେଳେ ମନ ହେବ ସେତେବେଳେ ଆମକୁ ଛାଡ଼ିବୁ, ଠିକ୍ ଅଛି କହିକି ବ୍ୟାଗ୍ ଟିକେ ଆସିଲେ, ସେଠି ବସିଲେ। ତ ଶିଷ୍ୟ ଆଉ ଗୁରୁ ଆସିକି ସେ ଜାଗାରେ ବସିଲେ। ଶିଷ୍ୟ କହିଲେ, ଆଜ୍ଞା ଆପଣ ଦେଖୁଥିଲେ ନା, ଦେଖୁଛନ୍ ନା, ଦେଖୁଛନ୍ ନା, କ'ଣ ହେଲା ଆଜ୍ଞା, ଦେଖୁଛନ୍ ନା? ଗୁରୁ, ପଇସା ଯେତିକି ଥାନ୍ତା ଆମେ ଏବେ ସେପଟରୁ ଏପଟରୁ ସେପଟୁ ଆରାମସେ ଆମେ ପଳେଇଥାନ୍ତେ। ଗୁରୁ ହସି କହିଲେ, କିଛି ଅସୁବିଧା ନାହିଁ, ଈଶ୍ୱର ଚାହୁଁନଥିବେ, ଈଶ୍ୱର ଚାହୁଁନାହାନ୍ତି ସେପଟେ ଏବେ ଯିବା ପାଇଁ, କ'ଣ ପ୍ରୋବ୍ଲେମ୍ ହେଇଗଲା, କ'ଣ ଅସୁବିଧା ହେଇଗଲା? ସେଇଠି ଯାଇକି ଏତେ ବଡ଼ କାମ, ଏତେ ବଡ଼ ଏମର୍ଜେନ୍ସି ୱାର୍କ କିଛି ନାହିଁ ସେପଟେ ଯାଇକି ଆମେ ଯିବା ପାଇଁ। ଏଇଠି ରହିଲେ ଯେତିକି, ସେଇଠି ରହିଲେ ସେତିକି। ସେଇଠି ରହିଲେ କିଛି ଲୋକଙ୍କର ମଙ୍ଗଳ ହେବ, ଏଇଠି ରହିଲେ ଆମ ପାଇଁ ମଙ୍ଗଳ ହେବ, ଆପଣ ପାଇଁ କ'ଣ ମଙ୍ଗଳ ହେବ? ଦେଖେ କେତେ ସୁନ୍ଦର ପରିବେଶ, ଏମିତି ପରିବେଶ ନା କେବେ କେବେ ମିସ୍ କରିବା କଥା ନାହିଁ। କେଡ଼େ ସୁନ୍ଦର ନଦୀ, କେଡ଼େ ସୁନ୍ଦର ଗଛ, ଆକାଶର ମୌସୁମୀ ଦେଖ, ସୁନ୍ଦର ଚଢ଼େଇ ପକ୍ଷୀ କିଁ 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 କିଛି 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 ହେଉଛନ୍ତି, କେଡ଼େ ସୁନ୍ଦର ଲାଗେ ଏ ଜାଗା, ଏ ସମୟ କେତେ ବଢ଼ିଆ ଲାଗୁଛି। ଭାବୁଛି ଏଇ ଜାଗାରେ ଆମେ ରହିଯିବା ଆଜି, ବହୁତ ଭଲ, ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଜାଗା ହେଇଛି। ଶିଷ୍ୟ କହିଲେ, ଆଜ୍ଞା ରହିଯିବା ଏଠି? କେମିତି ରହିବା ଆଜ୍ଞା ଏଠି? ହଉ ଠିକ୍ ଅଛି। ଗୁରୁ କହିଲେ, ତୁ ଚିନ୍ତା କରନା, ତୁ ଏନ୍ଜୟ କରେ, ଏବେ ଯେଉଁ ମୁମେଣ୍ଟ ଅଛି ନା, ଦେଖେ, ମୋ ଆଖିରେ ଦେଖେ, କେତେ ସୁନ୍ଦର ହେଇଛି ପରିବେଶ, ଥଣ୍ଡା ଥଣ୍ଡା ପବନ, ପାଣିର ଯେଉଁ ଶବ୍ଦ, ପକ୍ଷୀର ସାଉଣ୍ଡ, ବାহ! ସେ ଜାଗାରେ ବସିକି ବିଷ୍ଣୁ ଯେମିତି ବସନ୍ତି ନା ଆଜ୍ଞା, ସେମିତି ବସିକି ପବନ ଖାଇକି ମସ୍ତରେ ବସିକି ରହିଲେ। ଏପଟେ ଶିଷ୍ୟ ବସୁଛନ୍ତି, ଉଠୁଛନ୍ତି, ସେପଟ ଟିକେ ଯାଉଛନ୍ତି, ପଛକୁ ଟିକେ ଯାଉଛନ୍ତି, ଆଉଥରେ ବସୁଛନ୍ତି, ଆଉଥରେ ଉଠୁଛନ୍ତି। କାହିଁକି? ମନ ବିଚଳିତ, ଚିନ୍ତା, କ'ଣ କରିବି, ମୁଁ ଏଇଟା ଚୋରି କରୁଛି ନା ମୁଁ ନୌକାବାଲାକୁ ଦେଇକି ସେପଟ ପାର ହେଇପାରିବା ନା ଆଜ୍ଞାଙ୍କୁ ସାଧୁଙ୍କୁ ମୁଁ କହିପାରିବି? କିଛି କରିପାରିବିନି, ଥାଇକି ମଧ୍ୟ କିଛି କରିପାରୁନି। ସେମିତି ଅବସ୍ଥା ଶିଷ୍ୟର। ସେମିତି ହେଇ ହେଇ ରାତି ହେଇଗଲା, ରାତିଠୁ ସକାଳେ ବି ହେଇଗଲା। ସକାଳେ ଆରାମସେ ଆମର ଗୁରୁ ଯେଉଁ ସାଧୁ ମହାତ୍ମା ଯେଉଁ ଥିଲେ, ତାଙ୍କ ଆରାମସେ ଶୟନ କରିଥିଲେ, ଉଠିଲେ। ତାପରେ ଶିଷ୍ୟର ତାଙ୍କର ମିଶିକି ବସିଛନ୍ତି। ଶିଷ୍ୟ ପୁରା ବିଚଳିତ ହେଇକି, ପୁରା ଟେନସନ୍ ୱାରି ହେଇକି ଅଛନ୍ତି। କହିଲେ ସାଧୁ ମହାତ୍ମା କହିଲେ, ଶିଷ୍ୟ, କ'ଣ ଅସୁବିଧା ହେଇଛି ତୋର? କ'ଣ ହେଇଛି ତୋର? କ'ଣ ପ୍ରୋବ୍ଲେମ୍ ହେଇଛି? ତୋ ମନର କାହିଁ ଟିକେ ସନ୍ତୁଷ୍ଟ ଥିଲା ଭଳିଆ ଲାଗୁନୁ, କ'ଣ ଅସୁବିଧା ହେଇଛି ତୋର? ହେଲେ ଶିଷ୍ୟ କହିଲେ, ନାହିଁ ଗୁରୁ, କିଛି ନାହିଁ, ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି ଗୁରୁ, କିଛି ଅସୁବିଧା ହେଇନି। ତାପରେ ଶିଷ୍ୟ ତା ମନରେ ଭାବିଲେ, ସକାଳ ହେଇଗଲା, କିଏ ଗୋଟେ ଆସିଥାନ୍ତା, ଦାନ ଦେଇଥାନ୍ତା, କିଏ ଦକ୍ଷିଣା ଦେଇଥାନ୍ତା, ଏ ଗୁରୁ କାହିଁକି ଏଠି ବସିଛନ୍ତି, ଶିଷ୍ୟ କାହିଁକି ବସିଛନ୍ତି, ତାଙ୍କୁ ପାର କରିଦିଅନ୍ତୁ। ସେମିତି କିଏ ମହାନ ବ୍ୟକ୍ତି ବି ଆସୁନାହାନ୍ତି। ଆସନ୍ତୁ ନା ବେଳେବେଳେ, ମାନେ ଗୋଟେ ଜାଗାରୁ ଗୋଟେ ଜାଗା ଗଲେ କାହିଁକି ବସୁଛନ୍ତି, କ'ଣ କିଏ ଏମାନେ, ମୁଁ ଏମାନଙ୍କ ପାଇଁ ମୁଁ ଦେଇଦେବି ଆପଣ, ସେ ଟାଇପ୍ର ହେଲ୍ପ। ତା ମନରେ ବହୁତ କିଛି କ୍ୱେଶ୍ଚିନ୍ ଆସିଥିଲେ ଭଲ ହେଇଥାନ୍ତା, ଆମେ ସେପଟେ ପଳେଇଥାନ୍ତି। ଆଜି ମୋ ପାଖରେ ଅଛି, ବଟ୍ ମୁଁ କହିପାରୁନି କି ନେଇପାରୁନି। ଏମିତି ହେଇ ହେଇ ବେଳ ଆସିଲାଣି, ଆଉ ତ ସନ୍ଧ୍ୟା ବେଳ ଆସିଲାଣି। ଆଉ ଶିଷ୍ୟର ଅସମ୍ଭାଳ, ପୁଣି ନୌକା ପାଖକୁ ପଚାରିଲା, ଆଉ ସାଧୁ ମହାତ୍ମାକୁ ଏମିତି କ'ଣ ବସେଇବା କ'ଣ ଠିକ୍ କି? ଆପଣ ଜାଣିନାହାନ୍ତି କି ତାଙ୍କେ ବହୁତ ଗୁରୁଜନ ଆମର, ଗାଁ ଗାଁ ଯାଇକି ଭ୍ରମଣ କରନ୍ତି, ନୀତି ଶିକ୍ଷା ଦିଅନ୍ତି, ହଁ, ପୂଜା ତୋଳିଆ ଲୋକ ତାଙ୍କେ, ତମେ ଏମିତି କେମିତି ତମେ ନେବ? ମୋତେ କିଛି କୁହନ୍ତୁ ନା ଆଜ୍ଞା, ମୋତେ 5 ଟଙ୍କା ଦେଲେ ମୁଁ ନେବି। ଆଉ ଥରେ ପୁଣି ରିଟର୍ଣ୍ଣ ଶିଷ୍ୟ ଆସିକି ଗୁରୁକୁ କହିଲେ, ଗୁରୁ କେତେ କ'ଣ କହିଲେ ବି ଶୁଣୁନାହାନ୍ତି। ଗୁରୁ କହିଲେ, କ'ଣ ଅସୁବିଧା ହେଇଛି, ଆରାମସେ ରୁହ, ଆରାମସେ, ଏଇଠି ଆମର ରହିବା ଭଲ ଲାଗୁଛି, ଅସୁବିଧା କ'ଣ ହେଇଛି, ତମେ କାହିଁକି ଏତେ ଛଟପଟ ହେଉଛ କହିଲେ। ଶିଷ୍ୟ ଆଉ କିଛି ହେଲାନି। ତ ସେଦିନ ପୁଣି ଆଉ ରାତିରେ ସେଇଠି ରହିବାକୁ ପଡ଼ିଲା। ରାତିରେ ରହିକି ପୁଣି ସକାଳେ ହେଇଗଲା ଆଜ୍ଞା, 2 ଦିନ ହେଇଗଲା। ସେ 2 ଦିନ ହେଇଗଲା, ସେ 2 ଦିନ 2 ରାତି ହେଲା ଠିକ୍ସେ ଶୋଇନି ଶିଷ୍ୟ। 2 ରାତି ହେଲା ଶୋଇନି, ଛଟପଟ ଛଟପଟ ଛଟପଟ, ବସୁଛି, ଉଠୁଛି, ଚାଲୁଛି, କରୁଛି, କହିଦେବି କହିବିନି, ଏ ଟାଇପ୍ର ତାର ଭାବନା। ଫାଇନାଲି ଯେତେବେଳେ ତାର ଚିନ୍ତାର ପୁରା ଓଭର ଥିଙ୍କିଂ ବେଶୀ ହେଇଗଲା, ଚିନ୍ତା ବେଶୀ ଚିନ୍ତା କଲା, ଆଉ ସେ ସମ୍ଭାଳି ପାରିଲାନି। ସେ ଗୁରୁଙ୍କୁ ମୁଁ ଆଉ ଏତେ କଷ୍ଟ ଦେବିନି, ମୋ ପାଖରେ ଯେଉଁଟା ଅଛି ମୁଁ ସମାଧାନ କରିଦେବି। ଏ ନୌକାବାଲା ଡାକିଲେ ଜୋର, ଶୁଣ ଶୁଣ, ଏଇଟା ଆସ, ଏଇଟା ଆସ। ନୌକା ଦେଖିଲେ, ଆସିଲେ ପାଖକୁ, କହିଲା ନିଅ 5 ଟଙ୍କା ନିଅ, ଆମକୁ ଛାଡ଼। ସେ ନୌକାବାଲା କହିଲା, ଆଜ୍ଞା ଆପଣ ଆଉ ଗୋଟେ ଘଣ୍ଟା 2 ଘଣ୍ଟା ଯଦି ଲେଟ୍ରେ ମୋତେ ଦେଇନଥାନ୍ତେ ପେମେଣ୍ଟ, ମାନେ ଟଙ୍କା 5 ଟଙ୍କା ଦେଇନଥାନ୍ତେ, ମୁଁ ଆପଣଙ୍କୁ ଏଇଠୁ ସେଇଠି ଛାଡ଼ି ଦେଇଥାନ୍ତି, ମୋ ମନରେ ସେଇଟା ହିଁ ଆସୁଥିଲା, ବଟ୍ ଆପଣ ଟଙ୍କା ଥାଇକି ମୋତେ କାହିଁକି ଦେଲେ ନାହିଁ? ନୌକାବାଲା ପଚାରିଲା। ଗୁରୁ ହସିକି ଶିଷ୍ୟ ଆଡ଼େ ଦେଖିଲେ, ତାହେଲେ ଶିଷ୍ୟ ତୋର ଚିନ୍ତାର କାରଣ ଏଇଟା ଥିଲା? ମୁଁ ତୋତେ ବାରମ୍ବାର ମନା କରିଥିଲି ଏଇଟା ଆମ ପାଇଁ ଭଲ ନୁହଁ, ହାନିକାରକ, ମୋ କଥା ଟିକେ ବି ରଖିଲୁନୁ। ଏ ଯେଉଁ ଧନ ଧରିଥିଲୁ, ଏତେ ସୁନ୍ଦର ମୋମେଣ୍ଟ ଥିଲା, ଏତେ ସୁନ୍ଦର ସମୟ ଥିଲା, ଏତେ ସୁନ୍ଦର କ୍ଲାଇମେଟ୍ ଥିଲା, ତୁ ତାକୁ ମାନେ ଏନ୍ଜୟ ନ କରିକି ତୁ ଏତେ ଚିନ୍ତାରେ ଥିଲୁ, ମାନେ ଈଶ୍ୱର ଉପରେ ଭରସା ହିଁ ନାହିଁ ତୋର, ତାହେଲେ ହଁ କ'ଣ ମିଳିଲା? ଶିଷ୍ୟର ବହୁତ ଦୁଃଖ, ତା ମନ ବହୁତ ଦୁଃଖ ହେଲା। ଗୋଡ଼ ଧରିଦେଲା ଗୁରୁଙ୍କର। ତ ଶିଷ୍ୟ ଗୋଡ଼ ଧରିକି କହିଲେ, ଗୁରୁ ମୋତେ କ୍ଷମା କର, ମୁଁ ଜାଣିପାରିଲିନି, ମୁଁ ଅଜ୍ଞାନୀ ଥିଲି। ଆପଣ ମୋ ଯେଉଁ ଜ୍ଞାନ ଦେଲେ, ମୁଁ ଭାବିଲି ହଁ ଏ ପଇସାରେ ସବୁ କିଛି ହେଇଯିବ, ବଟ୍ ମୁଁ ସତରେ ମୁଁ ଈଶ୍ୱର ଉପରେ ଭରସା, ଆପଣ ଯେଉଁ ପ୍ରକାର ଭରସା ରଖିଛନ୍ତି, ମୁଁ ସେ ଭରସା ରଖିନଥିଲି। ହୁଏତ ଆଜି ଏମିତି ଅବସ୍ଥା ମୋତେ ହେବାକୁ ପଡ଼ିଲା। ତାପରେ ଯେତେବେଳେ ପାଦ ତଳେ ଶିଷ୍ୟ ଅଛନ୍ତି, ଶିଷ୍ୟକୁ ଧୀରେ ଉଠେଇଲେ, ତୁ ଜାଣିପାରିଲୁ ତୋ ଭୁଲ କ'ଣ, ଠିକ୍ କ'ଣ, ତୁ ଜାଣିପାରିଲୁ ସେଇଟା ହିଁ ବଡ଼ କଥା। ମୁଁ ତୋତେ ମନା କରିଥିଲି, କାରଣ ସେ ଜାଗାକୁ ଆମ ପାଇଁ ବହୁତ ଅସୁବିଧା। ତୁ ଯେଉଁଦିନ ଛାଡ଼ିଦେଲୁ ନା, ଯେଉଁ ଟଙ୍କାଟା ଛାଡ଼ିଦେଲୁ, ତୋତେ କେମିତି ଲାଗୁଛି ଏବେ? ଶିଷ୍ୟ କହିଲେ, ମୋତେ ବହୁତ ହାଲୁକା ଲାଗୁଛି, ଏମିତି ଲାଗୁଛି ମୁଁ ଗୋଟେ କିଛି ଧରିକି, ମୁଁ ବିଡ଼ିକି ଧରିକି ବସିଥିଲି, ମୁଁ ବିଡ଼ିକି ଧରିକି ବସିଥିଲି, ମୁଁ 2 ଦିନ ହେଲା ଶୋଇନି। ବାସ୍, ଏଇଟା ହିଁ ତୋର ଶିକ୍ଷା। ଏଇଟା ମୁଁ ତୋତେ ଶିକ୍ଷା ଦେଇନି, ଈଶ୍ୱର ଶିକ୍ଷା ଦେଇଛନ୍ତି। କାରଣ ଆମକୁ ଯେଉଁ ଜିନିଷ ଦରକାର ନାହିଁ, ସେ ଜିନିଷ ଆମେ କାହିଁକି ଆମେ ସେ ଜିନିଷ ଧରିକି ଆମେ ଚିନ୍ତା କରିବା? ଯେତେବେଳେ ତୁ ଛାଡ଼ିଲୁ, ତୋର ଭଲ ଚିନ୍ତାଧାରା ଆସିଲା, ଭଲ ମାର୍ଗ ଆସିଲା। ତାପରେ ଦୁଇ ଜଣ ମିଶିକି ନୌକାବାଲା ସହିତ ସେ ଏ ଗାଁରୁ ସେ ଗାଁ ପହଞ୍ଚିଲେ। ଦେଖିଲେ ଆପଣମାନେ ଏ ଭିଡ଼ିଓଟା, ଏ ଭିଡ଼ିଓରେ ଆପଣ କ'ଣ ଶିଖିଲେ ଆଜ୍ଞା? ଏ ଭିଡ଼ିଓରେ ଆପଣ ଶିଖିଥିବେ ଯେଉଁଟାକି ଶିଷ୍ୟ ଯିଏ ଥିଲା, ସେ ଚିନ୍ତା ଧରିକି, ମୁଣାରେ ଚିନ୍ତା ଧରିକି ବସୁଥିଲା। ସେ ଯେତେବେଳେ ସେ ଚିନ୍ତା ଜଣକୁ ଦେଇଦେଲା, ତା ମନ ପୁରା ହାଲୁକା ହେଇଗଲା। ମୁଁ ଏ ପଇସା ରଖିପାରିବି ନାହିଁ, ଏ ଯେଉଁ ରଖିଥିଲା ଚିନ୍ତା ମୁଁ ରଖିପାରିବି ନାହିଁ, ତ ବହୁତ ମନ ହାଲୁକା ହେଇଗଲା। ସେମିତି ଆମ ଲାଇଫ୍ରେ, ଆମ ଜୀବନରେ ଅନ୍ନେସେସରି ଚିନ୍ତା ଗୁଡ଼ିକ ଯେଉଁଟାକି ଦରକାର ହିଁ ନାହିଁ, ସେ ଚିନ୍ତା ଧରିକି ଆମେ ବୁଲୁଛେ, ବୁଲି ବୁଲି ମନ କଷ୍ଟ ଦେଉଛେ। ସୋ ସେ ଚିନ୍ତାଟା ଆମେ ଛାଡ଼ିଦେବା, ପୁରା ସବୁଦିନ ପାଇଁ ଛାଡ଼ିଦେବା ଆଜ୍ଞା। ଦେଖିବେ ମନଟା କେତେ ହାଲୁକା ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ମନକୁ ଛୁଇଁଥିବ, ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ, ମେନଲି ଗୋଟେ ସବସ୍କ୍ରାଇବ୍ କରିବେ ଆଜ୍ଞା। ସବସ୍କ୍ରିପସନ୍ ହେଉଛି ମୋ ପାଇଁ ଗୋଟେ ମୋଟିଭେସନ୍, ମୁଁ ଆଗକୁ ଏମିତି ଭିଡ଼ିଓ ମୁଁ ଆହୁରି ବନେଇ ପାରିବି। ଆଉ ସବସ୍କ୍ରିପସନ୍ ହେଉଛି ମୋ ପାଇଁ ଗୋଟେ ଆଶୀର୍ବାଦ। ଆପଣ ସବସ୍କ୍ରାଇବ୍ ଦେଲେ ମୁଁ ଆଶୀର୍ବାଦ ବୋଲି ଭାବିବି। ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର କଥା, ସୁନ୍ଦର ଷ୍ଟୋରି ନେଇକି ଆପଣ ସମ୍ମୁଖରେ ପହଞ୍ଚିବି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।